ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ବଡ଼ସାହି ବିଧାୟକ, ବହୁ ସାମ୍ବାଦିକ ରାଇରଙ୍ଗପୁର ଆସି ପ୍ରେସ୍ରେ ଯୋଗ ଦେଇଥିଲେ। ପ୍ରଦୂଷଣରୁ ମୁକ୍ତି ପାଇଁ ଦିଲ୍ଲୀ ସରକାରଙ୍କ ଫର୍ମୁଲା। ତିନି ରାଜ୍ୟ ସହ ବୈଠକରେ ରଖିଲେ ପ୍ରସ୍ତାବ। ୱାର୍କ ଫ୍ରମ୍ ହୋମ୍ ନିର୍ମାଣ କାମରେ ରୋକ। ଦେଶରେ ବଢୁଛି ହାଜତ ମୃତ୍ୟୁ। ଗତ 20 ବର୍ଷରେ ଦେଶରେ ବିଭିନ୍ନ ଭାଗରେ ଘଟିଛି 1888 ମାମଲା। ଦୋଷୀ ସାବ୍ୟସ୍ତ ହୋଇଛନ୍ତି 26 ଜଣ। ପୂର୍ବାଞ୍ଚଳ ଏକ୍ସପ୍ରେସ ୱେର ଶୁଭାରମ୍ଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ପ୍ରୋଗ୍ରାମ ପାଇଁ ବଦଳିଲା 2000 ବସ୍ ରୁଟ୍। ରାବଣଙ୍କ ପୁଷ୍ପକ ବିମାନ ଲାଗି ଆରମ୍ଭ ହେଲା ଗବେଷଣା। ଶ୍ରୀଲଙ୍କା ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ର ଉଦ୍ୟମ। ଅବସରପ୍ରାପ୍ତ କର୍ମଚାରୀମାନେ ନିଜର ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ଧାରଣାରେ ସାମିଲ ହେଲେ ବିଭିନ୍ନ ବିଭାଗର ଅବସର କର୍ମଚାରୀ।